ଗୋଟେ ବଉଳା ଗାଈଟେ ଥିଲା। ସେ ଜଙ୍ଗଲକୁ ସବୁଦିନ ଚରିବାକୁ ଯାଉଥିଲା। ଗୋଟେ ଦିନ ବାଘମାମୁଁ ଭେଟିଲା ଆଉ କହିଲା,
ଆଜି ଏତେ ଦିନ ପରେ ମତେ ସୁଯୋଗ ମିଳିଛି ବଉଳା ଗାଈର ମାଂସ ଖାଇବାକୁ।
ଏତିକି କହି ବଉଳା ଗାଈକୁ ଝାମ୍ପ ମାରିଲା। ବଉଳା ଗାଈଟି ଡରିକି ଦୌଡ଼ି ଦୌଡ଼ି ପଳାଉଥାଏ। ବାଘମାମୁଁ ହଠାତ୍ ତାକୁ ମାଡ଼ି ବସିଲା ଆଉ କହିଲା,
ଆଜି ତୋତେ କେହି ବଞ୍ଚେଇ ପାରିବେନି, ମୁଁ ତୋତେ ଆଜି ଖାଇବି।
ଗାଈଟି କହିଲା,
ବାଘ ମାମୁଁ, ମୋର ଶେଷ ଇଚ୍ଛା ଅଛି। ମୁଁ ଟିକେ ମୋ ଛୁଆକୁ ଯାଇ ଗେଲ କରି ଆସେ, ତମେ ମୋତେ ଖାଇବ।
ବାଘ ମାମୁଁ କହିଲା,
ଠିକ୍ ଅଛି ବଉଳା, ତୁ ଏବେ ଯା, ତୋ ବାଛୁରୀକୁ ଗେଲ କରିକି ଆସ। ତୁ ମତେ ମିଛ କହିବୁନୁ, ତା ପରିଣତି ଭଲ ହବନି।
ଏତିକି କହି ବଉଳାଟି ତା ବାଛୁରୀ ପାଖକୁ ଗଲା ଆଉ ବାଛୁରୀକି କହିଲା,
ଦେଖ ଧନ, ମୁଁ ଆଉ ଫେରିବିନି, ତତେ ଆଜି ମୁଁ ଶେଷ ଦେଖା କରୁଛି।
ତାପରେ ବାଛୁରୀ କହିଲା,
କାହିଁକି ତୁ ମତେ ମା ଏମିତି କହୁଛୁ? ମୁଁ ତୋ ବିନା କେମିତି ରହିବି?
ବଉଳା କହିଲା,
ନାଇଁରେ ଧନ, ମୁଁ ବାଘ ମାମୁଁକୁ କହିକି ଆସିଛି, ମୁଁ ଗଲେ ସିଏ ମୋତେ ଖାଇବ। ତୁ ତୋର ନିଜର ଧ୍ୟାନ ନବୁ।
ମା, ମତେ ଛାଡ଼ିକି ତୁ ଯାଆନି ମା।
ବାଛୁରୀକି ଗେଲ କଲା ଆଉ ତାକୁ ଖାଇବାକୁ ଦେଲା। ପୁଣି ଜଙ୍ଗଲକୁ ଆସିଗଲା ଆଉ ବାଘ ମାମୁଁକୁ ସେ କହିଲା,
ବାଘ ମାମୁଁ, ମୁଁ ଏବେ ଆସିଗଲି, ତମେ ମୋତେ ଏବେ ଖାଇନିଅ।
ବାଘ ମାମୁଁ କହିଲା,
ନା ବଉଳା, ମୁଁ ତୋତେ ଖାଇବିନି, କାହିଁକି ନା ତୁ ମତେ ସତ କହିଛୁ। ଏବେ ତୁ ଯା।
ଏତିକି କହି ବାଘ ମାମୁଁ ବଣକୁ ଚାଲିଗଲା ଆଉ ବଉଳା ଖୁସିରେ ତା ବାଛୁରୀ ସହିତ ରହିଲା।
ମା, ତୁ ଆସିଗଲୁ?
ହଁ ରେ ଧନ, ମୁଁ ଆସିଗଲି, କାହିଁକି ନା ମୁଁ ସତ କହିଥିଲି। ତୁ ବି ସବୁବେଳେ ସମସ୍ତଙ୍କୁ ସତ କହିବୁ।